ନମସ୍କାର, welcome to my YouTube channel Pinky Odia Entertainment. So friends, ସମସ୍ତଙ୍କୁ ମୋ ତରଫରୁ ହାପି ରାମନବମୀ। ଆଉ ମୁଁ ଆଜି ଯାଉଛି ପୁରୀ ବୁଲିବାକୁ। ମୁଁ ନୁହେଁ, ମୋ ପରିବାର ସମସ୍ତେ ଯାଉଛୁ ଆମେ। ମୋ ଭଉଣୀ, ମୋ ଝିଆରୀ ଗେଲୁ, ହାଇ କହିଦେ। ଧନା, ହାଇ କହିଦେ। ଏଠି ମୋ ମା, ଏଠି ମୋ ପିଇସି ନାନୀ, ମୁଁ। ଆମେ ସବୁ ଯାଉଛୁ ପୁରୀ। ତ ବାଟରେ ସବୁ କ'ଣ କ'ଣ ହେଲା ଆଉ ସେଠି ଯାଇ ମୁଁ କ'ଣ କ'ଣ ଦେଖିଲି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ, ଆମେ ଯିବା ବୁଲିବା ପାଇଁ ପୁରୀ।
ଏଟା ତୋର।
ଏ ଆମେ
ପୁରୀ ଆଇଲା, ପୁରୀ ଆଇଲା। Welcome Puri.
ଏପଟକୁ ଆଣ।
Thank you, thank you. Welcome to Puri.
ଜୟ ଜଗନ୍ନାଥ। ଆମେ ଆସି ପୁରୀ ପାଖାପାଖି ହେଇଗଲୁଣି। ଆଉ କିଛି ସମୟ ବ୍ୟବଧାନ ଭିତରେ ଆମେ ଯାଇ ପୁରୀ ପହଞ୍ଚିଯିବୁ।
ବ୍ୟବଧାନ ଅବଦାନ?
ବ୍ୟବଧାନ ନା ଅବଦାନ ନୁହେଁ, ବ୍ୟବଧାନ। ଏଇଟା ହଉଛି ମା ବାଟ ମଙ୍ଗଳାଙ୍କ ମନ୍ଦିର। ଏଇ ଦେଖନ୍ତୁ ମା ବାଟ ମଙ୍ଗଳା।
ମା ବାଟ ମଙ୍ଗ ତାଇ ତୁଲୁପା ତଟପତି।
ଭଲସେ କହୁନୁ।
ମୋର ଦିବ୍ୟାଂଶୀ।
ବର୍ତ୍ତମାନ ପ୍ରିୟା ମ୍ୟାଡ଼ାମ ଶୋଇପଡ଼ିଲେ। ଆମେ ଆଉ କିଛି ସମୟ ଭିତରେ ବାଟମଙ୍ଗଳା କ୍ରସ୍ କରିସାରିଲୁଣି। ତ ଆମେ କିଛି ସମୟ ଭିତରେ ପହଞ୍ଚିବୁ ପୁରୀ। ତ ପୁରୀରେ ଯାଇ ଜଗନ୍ନାଥ ଦର୍ଶନ କରିସାରି ଅବଢ଼ା ଖାଇସାରିଲା ପରେ
ପୁରୀ ଆମେ ଆସିଲୁ। ପୁରୀ ଆମେ
ଚାଲନ୍ତୁ, ପୁରୀ ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Let's go. ହେଇ ଜୟ ଜଗନ୍ନାଥ। ଆମେ ଆସି ପୁରୀ ପାଖାପାଖି, ପୁରୀ ତ ପହଞ୍ଚି ଗଲୁଣି। ଏଇ ଜଗନ୍ନାଥ ମନ୍ଦିର।
ଜୁମ୍ କର, ଜୁମ୍ କର।
ଜୁମ୍ କାହିଁ କରିବା? ଆମେ ତ ଯାଉଛନ୍ତି ଗାଡ଼ିରେ, ଦେଖିବା, ଜୁମ୍ କାହିଁ କରିବା?
ଜୁମ୍ କରୁନୁ, ଦେଖାଦିଅ ଭଲ।
ଏଇ ଆମେ ଆସି ପହଞ୍ଚି ଗଲୁଣି ଠାକୁର ଏଠାଟାର। ପୁରା ଶ୍ରୀମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ହେ ପ୍ରଭୁ, ଭିଡ଼ ନଥିବ।
ଭିଡ଼ ନଥିବ। ଗୁଗୁ, ଗୁଗୁ, ଏ ଦେଖ ଚଣ୍ଡୀ ଗୁଗୁ, ଚଣ୍ଡୀ।
ହେଇ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଗଲୁଣି ପୁରା। ଫାଇନାଲି ପୁରୀ ପହଞ୍ଚିଗଲେ ଆମେ। ପୁରୀ ପହଞ୍ଚିଗଲେ, ଏବେ
ପହଞ୍ଚିଗଲେ। ମନ୍ଦିର ଭିତରକୁ ମୋବାଇଲ ନିଆ ହବନି। ତେଣୁ ଏଇଠି ଆମେ ବାହାରେ ହିଁ ଦେଖେଇ ଦଉଛୁ ସବୁ।
ତାପରେ ସି ବିଚ୍ରେ ମସ୍ତି ଦେଖାହବ ଆଉ।
ଫୋନ ହିଁ ଏଇଠି ରହିବ।
ବାହାରୁ ବି ମନ୍ଦିର ଦର୍ଶନ, ମୁଁ ମନ୍ଦିରରୁ ଭିଡ଼ିଓ ବନେଇ ଦେଇଛି, ଅପଲୋଡ଼ ତ କରିବି ଆଶାରେ ନିହାତି। ତ ଏବେ ଫିଲହାଲ ଫୋନ୍ ଏଇଠି ରହିବ, ମନ୍ଦିର ଭିତରକୁ ତ ଫୋନ୍ ଯିବନି। ତ ସେତେବେଳେ ଆମେ ଯାଉଛୁ ଜଗନ୍ନାଥ ଦର୍ଶନ କରିବୁ।
ଦେଖା ହବ।
ସି ବିଚ୍ରେ ଦେଖା।
3, 2, 1, go!
ଦର୍ଶନ ସରିଯାଇଛି, ଆମେ ଏବେ ଫେରୁଛୁ। ବହୁତ ଟାୟାର୍ଡ଼ ହେଇଗଲୁଣି। ଏବେ ସି ବିଚ୍ ଯାଉଛୁ ବୁଲିବାକୁ। ସି ବିଚ୍ରେ ଟିକେ ମସ୍ତି କରିବୁ, ତାପରେ ଘରକୁ ରିଟର୍ନ କରିଯିବୁ। ଆଉ ବହୁତ ଟାୟାର୍ଡ଼ ଲାଗୁଛି, ମନ୍ଦିର ବହୁତ ଭିଡ଼ ଥିଲା ସିରିୟସଲି।
ହଁ, ଆଉ ଗୋଟେ କଥା କହୁନୁ, ସିକ୍ରେଟ ମାର ଚେନ୍ କଥା।
ବାବାରେ ବାବା, କ'ଣ କହିବ, ଆଜିକାଲି ଲୋକ କି ଚୋରି କରୁଛନ୍ତି। ମୋ ମା ଚେନ୍କୁ କାମୁଡ଼ିକି ନେଇଯାଇଥାନ୍ତା।
ଦାନ୍ତ ଲଗେଇ
ଦାନ୍ତ ଲଗେଇ ଦେଇଥିଲା, ଆମେ ବଞ୍ଚିଗଲୁ। ଆଉ ଆସିଲୁ, ବୋଉ ଯାହା ହଉ ସବୁ ପରେ ସବୁ କିଛି ଭଲ ହେଲା, ଆସିଲୁ। ଏବେ ଟିକେ ସି ବିଚ୍ ଯାଉଛୁ, ଅଳ୍ପ କିଛି ସମୟ ମସ୍ତି କରିକି ଟିକେ ରିଲ୍ସ ଫିଲ୍ସ ବନେଇ ପଳେଇବୁ। ଆଉ ତ ଚାଲନ୍ତୁ, ସି ବିଚ୍ରେ ଦେଖା ହେବା। ବହୁତ ଟାୟାର୍ଡ଼ ହେଇଯାଇଛି ସିରିୟସଲି ନା ଗେଲି। ଚାଲନ୍ତୁ, ସି ବିଚ୍ରେ ଦେଖା ହେବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସି ବିଚ୍ରେ। ଆମର ଆମେ ମନ୍ଦିରରୁ ବାହାରୁ ବହୁତ ଲେଟ୍ ହେଲାଣି, ବହୁତ କମ୍ ସମୟ ରହିବୁ, କାହିଁକିନା ସି ବିଚ୍ରେ ସମୁଦ୍ର କୂଳ କେତେ ଭିଡ଼ ହେଇଛି। ତ ଆସିଛୁ, ଜଷ୍ଟ ଟିକେ ସମୟ ବୁଲିକି ପଳେଇବୁ, କାହିଁକିନା ବହୁତ ହି ଲେଟ୍ ହେଲାଣି। ତ ଆମକୁ ପୁଣି ରାତିରେ ଯାଇ ଯାତ୍ରା କରିବାକୁ ପଡ଼ିବ। ଆଉ ଟିକେ ରେଷ୍ଟ ନ ନେଲେ ଭଲ ଲାଗିବନି, ପୁରା ରେଷ୍ଟଲେସ୍ ହେଇଗଲୁଣି। ତ ଚାଲନ୍ତୁ, ସମୁଦ୍ର ଏନ୍ଜୟ କରିବା। କେତେ ଜୋରରେ ଜୁଆର ଆସୁଛି। ପଳେଇ ଆସିଲି। ସେ ମୋ ମା, ମୋ ପିଇସି ନାନୀ, ଆମ ଗୁଗଲି, ଗେଲୁ ସମସ୍ତେ ଅଛନ୍ତି। ସମସ୍ତଙ୍କ ସହିତ ଏନ୍ଜୟ କରିବାର ଅଛି ଆମକୁ। ସମୁଦ୍ର ପାଣି ତ ନିଶ୍ଚୟ ଆସିବ। ଦେଖନ୍ତୁ, କେତେ ଜୋରରେ ଜୁଆର ଆସୁଛି। ବହୁତ ଡର ଲାଗୁଛି। କେତେ ସୁନ୍ଦର ଲାଗୁଛି ଦେଖ। କେମିତି ଲାଗୁଛି? କେମିତି ଲାଗୁଛି? ନାଇଁ, ଆଗକୁ ଯିବାନି ମାମା, ପାଣି ଆସିବ ଆପେ ଆପେ।
କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି। ମାନେ ଏନ୍ଜୟ କରିବା, କିନ୍ତୁ ଟାଇମ୍ କମ୍ ଅଛି, ଏନ୍ଜୟ ବି କରିହେବନି ଠିକ୍ରେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କୁ ସି ବିଚ୍ ଭଲ ଲାଗୁଥିବ ନିଶ୍ଚୟ।